ଶ୍ରୀମୟୀ ମିଶ୍ର ଯେଉଁ କାଲି ଯେତେବେଳେ ତାଙ୍କୁ ଆଣ୍ଟି ପାର୍ଟି ଆକ୍ଟିଭିଟି ପରେ ସସ୍ପେଣ୍ଡ କରାଗଲେ, ପ୍ରତ୍ୟେକ ମିଟିଂରେ ସେ ବଡ଼ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ, ଆଉ ଯେଉଁ ଲୋକକୁ ଟାର୍ଗେଟ କରୁଛନ୍ତି ଓଡ଼ିଆ ଅଣଓଡ଼ିଆ କହିକି, ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ। ଯାହା ସବୁ କହୁଛନ୍ତି କେବଳ ନିର୍ଯାସ, ମୁଁ କେବଳ କଥାରେ ଆପଣଙ୍କୁ କହୁନାହିଁ, ନିର୍ଯାସରେ ଆସିବା, ସେ ମିଛ କହୁଛନ୍ତି, ଜାଣି ଶୁଣିକିରି କହୁଛନ୍ତି। ତାର କାରଣ କ'ଣ କହିଲେ ସେ କଂଗ୍ରେସ ଦଳକୁ ଯିବେ, ଯାଆନ୍ତୁ, କିନ୍ତୁ କଂଗ୍ରେସ ଏତିକି ମନେ ରଖିଥାଉ ଯେ ଏଭଳି ଜାଗାରେ ଯେଉଁଠି ସବୁ ପଦପଦବୀ ନେଲେ, କେତେବେଳେ ଚେୟାରମ୍ୟାନ୍ OTDC, କେତେବେଳେ ଚେୟାରମ୍ୟାନ୍ ମହିଳା ବିକାଶ ସମବାୟ ନିଗମ, କେତେବେଳେ chairman building and other construction ୱାର୍କର୍ସର, ଯାହାର ଷ୍ଟେଟସ୍ ଥିଲା ମିନିଷ୍ଟର ଅଫ୍ ଷ୍ଟେଟ୍ ଷ୍ଟେଟସ୍, କେତେବେଳେ ଦଳର ଜେନେରାଲ ସେକ୍ରେଟାରୀ, କେତେବେଳେ ମହିଳା ୱିଙ୍ଗର ୱିମେନ୍ ଆଫେୟାରର ଜେନେରାଲ ସେକ୍ରେଟାରୀ, ତାପରେ ବି ସେ ଗତକାଲି ମିଛ କହୁଛନ୍ତି କ'ଣ ନା ମୁଁ ବର୍ଷେ ହେଲା ଯାଇନାହିଁ। ପ୍ରତ୍ୟେକ ମିଟିଂରେ ସେ ପ୍ରେଜେଣ୍ଟ ଅଛନ୍ତି, ପ୍ରତ୍ୟେକ ମିଟିଂରେ ସେ ବଡ଼ ପାଟିରେ କହିଛନ୍ତି ଯେ ନବୀନ ବାବୁ ଭଲ, ଆଉ ଯେଉଁ ଲୋକକୁ ଟାର୍ଗେଟ କରୁଛନ୍ତି ଓଡ଼ିଆ ଅଣଓଡ଼ିଆ କହିକି, ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ, ତାଙ୍କୁ ମଧ୍ୟ ସେ ମିଟିଂରେ ଟେକିକିରି ସେ କହିଛନ୍ତି ଯେ ଯାହା କରୁଛନ୍ତି ସେ ଭଲ କରୁଛନ୍ତି। ସେଇଥିପାଇଁ ଆମେ ତ ଚାହିଁବୁ ଯେ ସିଏ ତାଙ୍କର ଭୁଲ ବୁଝିକି ସେ କଂଗ୍ରେସ ଯାଆନ୍ତୁ, ଖୁସିରେ ରୁହନ୍ତୁ, କି କଂଗ୍ରେସ ପରେ ବିଜେପି ଯାଆନ୍ତୁ କି କମ୍ୟୁନିଷ୍ଟ ଯାଆନ୍ତୁ, ଆମେ ବହୁତ ଖୁସି ହେବୁ। କିନ୍ତୁ ଏ ଟାଇପ୍ର ମିଛ କହି ଆପଣଙ୍କୁ ମତିଭ୍ରମ କରି, ଆଉ ଆପଣଙ୍କୁ ବି ଅନୁରୋଧ ଯେ ୱାନ୍ ସାଇଡେଡ୍ ଷ୍ଟୋରି ଦେବା ନାହିଁ। ଯଦି କିଛି ବି ସେ କହୁଛନ୍ତି, ତାର କାଉଣ୍ଟର ଆମେ ରେଡ଼ି ଅଛୁ, ତାର କାଉଣ୍ଟର ଆମେ ଆଜି ଆପଣଙ୍କୁ ଦେଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।